ବଲିଉଡ୍ ହ୍ୟୁମ୍ୟାନ୍ ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ମୁମ୍ବାଇ ଭିଲେ ପାର୍ଲେ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ବଡ଼ ପୁଅ ସନି ଦେଓଲ ଦେଲେ ମୁଖାଗ୍ନି। ଅନ୍ତିମ ଦର୍ଶନ କଲେ ବହୁ ଅଭିନେତା ଅଭିନେତ୍ରୀ। ଥମୁନି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ସେଲିବ୍ରିଟି। ନିରପେକ୍ଷ ତଦନ୍ତ ଦାବି କରି ଗୃହ ବିଭାଗର ଦ୍ୱାରସ୍ଥ ହେଲା ଓଡ଼ିଶା ସିଭିଲ ସୋସାଇଟି। ଆସନ୍ତାକାଲି ଖୋଲିବ ଧାନ ମଣ୍ଡି। ଚଳିତ ବର୍ଷ ପାଇଁ ଖରିଫ ଧାନ କିଣିବେ ସରକାର। ଏଥର ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟନୀ ଛଟନୀ ଉପରେ ତୀକ୍ଷ୍ଣ ନଜର। ସେପଟେ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜୋର। ପୁଣି ଇସ୍କନର ମନମାନି। ତାଇପେଇରେ ଅଦିନରେ ଇସ୍କନ ପାଳନ କଲା ରଥଯାତ୍ରା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଜଗନ୍ନାଥ ପ୍ରେମୀ, ସେବାୟତ ଓ ଗବେଷକଙ୍କ ଉଦ୍ବେଗ। କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ। ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ରାମନଗରୀ। 191 ଫୁଟ ଉଚ୍ଚ ଶିଖରରୁ ପତାକା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଗୁଆହାଟୀ ଟେଷ୍ଟରେ ମଜବୁତ ସ୍ଥିତିରେ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ କୌଣସି ୱିକେଟ୍ ନ ହରାଇ କରିଛି 26 ରନ୍। ଭାରତଠାରୁ 314 ରନ୍ ଆଗରେ।